ରାଜକନିକା ପଞ୍ଚାୟତ ସମିତିର ସ୍ୱତନ୍ତ୍ର ସପ୍ତମ ସାଧାରଣ ଅଧିବେଶନ ଅନୁଷ୍ଠିତ। ରାଜକନିକା ପଞ୍ଚାୟତ ସମିତିର ସ୍ୱତନ୍ତ୍ର ସପ୍ତମ ସାଧାରଣ ଅଧିବେଶନ ବ୍ଲକ ପରିସରରେ ଥିବା କନଫରେନ୍ସ ହଲରେ ଅନୁଷ୍ଠିତ ହୋଇଯାଇଛି। ରାଜକନିକା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ରାଉତ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜକନିକା ବ୍ଲକ ଉନ୍ନୟନ ଅଧିକାରୀ କୈଳାସ ଚନ୍ଦ୍ର ମହାଳିକ, ତହସିଲଦାର କନିକା ଅଶୋକ କୁମାର ଦେହୁରୀ, ବିଧାୟକଙ୍କ ପ୍ରତିନିଧି ବିକାଶ ଚନ୍ଦ୍ର ଦାସ, ସାଂସଦଙ୍କ ପ୍ରତିନିଧି ଦୀପକ କୁମାର ମଲ୍ଲିକ, ବ୍ଲକ ଉପାଧ୍ୟକ୍ଷ ତନ୍ମୟ ରଞ୍ଜନ ଦାସ, 29 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଅମିତା ସାହୁଙ୍କ ସମେତ 29ଟି ଗ୍ରାମ ପଞ୍ଚାୟତରୁ ଆସିଥିବା ସମିତି ସଭ୍ୟ, ସରପଞ୍ଚ ଓ ବିଭାଗୀୟ ପଞ୍ଚାୟତ ରାଜ ବିଭାଗର ସମସ୍ତ ଅଧିକାରୀ ଯୋଗ ଦେଇଥିଲେ।
ପରିଚୟ ଦେବେ।
ମୁଁ କଣ୍ଟପଡା ସରପଞ୍ଚ ବିଜୟଲକ୍ଷ୍ମୀ ବେହେରା।
କଣ ପାଇଁ ଆଜି ସଭାରେ ଆସିଥିଲେ ଅଧିବେଶନରେ?
ମୋ ପଞ୍ଚାୟତରେ ଠିକରେ ସର୍ଭେ ହେଇପାରୁନି। ସର୍ଭେ ଯାଇକି ଜିରୋ ଲେବୁଲରେ ଅଛି। ଆଉ ଠିକର ମୋ ପଞ୍ଚାୟତକୁ ପିଓ ଗୋଟେ ଯୋଗାଇ ବି ଦେଇପାରୁନାହାନ୍ତି। ମୋ ପମ୍ପହାଉସ ଲାଇନ୍ କାଟିଦେଲେ। ପଇସା ମୁଁ ଠିକର ଡିପୋଜିଟ୍ କରିଦେଇଛି, କିନ୍ତୁ ଇଲେକ୍ଟ୍ରିକ୍ ବାଲା ପାଇପାରିଲେ ନା।
ଆଉ କଣ କଣ ସମସ୍ୟା ଅଛି?
ମୋ ପଞ୍ଚାୟତର ସର୍ଭେ ଠିକ୍ ହେଇପାରୁନି। ପାଣି ଆସିଲାଣି, ପମ୍ପହାଉସ ବନ୍ଦ ହେଲା ବେଳକୁ ଲୋକମାନେ ମୋ ଦୁଆରେ ଯାଇକି 50 100 ଯାଇକି ବସୁଛନ୍ତି। ମୁଁ ତାଙ୍କୁ କି ପ୍ରତିଶୋଧ ଦେବି?
ଏଇସବୁ ସମସ୍ୟା ନେଇକି ଆଜି
ଏଇ ସମସ୍ୟା ନେଇକି ମୁଁ ବିଡ଼ିଓଙ୍କ ପାଖରେ ଉପସ୍ଥିତ କଲି।
ମୁଁ ଶ୍ରୀ କୈଳାସ ଚନ୍ଦ୍ର ମହାଳିକ, ନୂତନ ଭାବେ ବିଡ଼ିଓ ରାଜକନିକାରେ ଜଏନ୍ କରିଛି।
ଅଧିବେଶନ ଚାଲିଥିଲା ସାର୍, ମୁଖ୍ୟ ପ୍ରସଙ୍ଗ କଣ ସବୁ ରହିଛି?
ନା, ଆଜିର ଯେଉଁ ମୁଖ୍ୟ ଏଜେଣ୍ଡା ଥିଲା ବିକଶିତ ଗାଁ ବିକଶିତ ଓଡ଼ିଶା, ସେ ବିଷୟରେ ଯେଉଁ ପ୍ରପୋଜାଲ ମାନେ ଆସିଥିଲା ଗ୍ରାମ ସଭାରୁ, ତାହା ଆଜି ପଞ୍ଚାୟତ ସମିତିରେ ଆଲୋଚନା କରାଗଲା ଏବଂ ତାହା ଅନୁମୋଦନ କରାଗଲା, ଡିଆରଡିଓଙ୍କୁ ପ୍ରେରଣ କରିବା ପାଇଁ ଅନୁମୋଦିତ
ଅଭିଯୋଗ ରହୁଛି ଯେ ପିଓଙ୍କର ଅଭାବ ଦେଖାଯାଉଛି, ଲୋକଙ୍କର କାମ ହେଇପାରୁନି, ସେମାନେ ବହୁତ ଦୁଃଖିତ ହଉଛନ୍ତି।
ନାଇଁ, ଆମର 29ଟି ଗୋଟି ପଞ୍ଚାୟତ ପାଇଁ 15 ଜଣ ଯେଉଁ ପିଓ ଅଛନ୍ତି, ସେଥିପାଇଁ ସେମାନଙ୍କୁ ସବୁ ମଲ୍ଟିପୁଲ ଦାୟିତ୍ୱ ଦିଆଯାଇଛି। ଆଉ ଯେଉଁମାନେ ଅଭିଯୋଗ ଅଛି, ତାଙ୍କୁ ଆମେ ଆଉ ଥରେ ଚେକ୍ କରି ଦେଖିବୁ, କାହାକୁ କେଉଁ ଜାଗାରେ ଆଉ ଥରେ ରିଆସାଇନ୍ କରିକି ସୁରୁଖୁରୁ ହେବ ବୋଲି ଚେଷ୍ଟା କରିବୁ।
ତଳେ ବସିଲେ।
ସେଥିରେ ପିଓଙ୍କର ଗୋଟେ ଡଙ୍ଗଲ ଇସ୍ୟୁ ଅଛି, ଯାହା ନୂଆ ଟିପିସି ଓଡିଏଲ୍ ଅଛି ଅନଲାଇନ୍ ପେମେଣ୍ଟ କରିବା ପାଇଁ। ଯେହେତୁ ତାଙ୍କର ଟିକେ ଡଙ୍ଗଲ ପ୍ରୋବ୍ଲେମ୍ ଅଛି, ତାହା ହେଇପାରିନି। ତାଙ୍କୁ ଆମେ ପ୍ରୋସେସରେ ଅଛି, ତାହା ଦିନେ ଦିନ ଭିତରେ ସର୍ଟ ଆଉଟ୍ ହେଇଯିବ।
ଖରା ଦିନ ଆସିଲାଣି, ପାଣି ସମସ୍ୟା 29ଟା
ପାଣି ସମସ୍ୟା ପାଇଁ ଆମେ ଆରଡବ୍ଲ୍ୟୁଏସ୍ଏସ୍ର ସମସ୍ତ ଆମର ଏସ୍ସିଏମ୍, ଜେଇ ସବୁଆଡ଼େ ବୁଲିକି ଦେଖୁଛନ୍ତି, କେଉଁଠି ନୂତନ ଟ୍ୟୁବୱେଲ୍ ଆବଶ୍ୟକତା ଅଛି ଏବଂ ଯେଉଁଠି ଯାହାର ରିପେୟାରିଂର ମଧ୍ୟ ଆବଶ୍ୟକତା ଅଛି, ତାହା କରାଯାଉଛି। ଆଉ ସରପଞ୍ଚ, ପିଏସ୍ ମେମ୍ବରଙ୍କଠୁ ଯାହା ମଧ୍ୟ ଆମେ ଖବର ପାଉଛୁ, ଯେଉଁଠି ଯାହାର ମରାମତିର ଆବଶ୍ୟକତା ଅଛି, ତାହାକୁ ଆମେ ତ୍ୱରିତ ବେଗରେ ନେଇକି ତାହାକୁ ସମାଧାନ ଖୁବ୍ ଶୀଘ୍ର ସମାଧାନ କରୁଛୁ।
ସରପଞ୍ଚ ଦାବି ଥିଲା ଯେ କୌଣସି
ମୁଁ ଦୀପକ କୁମାର ମଲ୍ଲିକ, କନପଡ଼ା ପଞ୍ଚାୟତ, ରାଜକନିକା ବ୍ଲକ ସାଂସଦଙ୍କ ପ୍ରତିନିଧି।
ଗୃହରେ ଆଜି ଗୋଟେ ସମସ୍ୟା ଉଠିଲା ଯେ ପାଣି ସମସ୍ୟା, ତ ପ୍ରଥମ ଯେତେବେଳେ
ଦେଖନ୍ତୁ, ପାଣିର ସମସ୍ୟା ଏଟା ମାନେ ଆମ କନିକାବାସୀ ସମସ୍ତଙ୍କ ପାଇଁ ଏଟା ସମସ୍ୟା। ଏଟା କୌଣସି ଦଳଗତ ନିର୍ବିଶେଷରେ ନୁହେଁ। ଯେତେବେଳେ ବାହା ବାହା ନେବାକୁ ହେଉଥିଲା, ସମସ୍ତେ ସେଇ ଖରସ୍ରୋତା ପାଣିକି ବିକିବାରେ ସେତେବେଳେ ବାହା ବାହା ନେଉଥିଲେ। ଆଉ ଯେତେବେଳେ ଏବେ ସମସ୍ୟାଟା ଉପଲବ୍ଧ କରୁଛନ୍ତି, ତାଙ୍କର ଦୁର୍ଭାଗ୍ୟଜନକ ଏବେ ସରକାର ପଳେଇଛି। ଏବେ ଯେଉଁ ନୂଆ ସରକାର ଅଛନ୍ତି, ତାଙ୍କ ମୁଣ୍ଡରେ ଦୋଷ ଲଦି ଦେବାକୁ ଚାହିଁ ଯେତେ ଚେଷ୍ଟା କଲେ ବି ସରକାର ବି ସଚେତନ ହେଇଛନ୍ତି। ସେ ପାନୀୟ ଜଳ କେମିତି କ'ଣ, ଆମର ଆଗରୁ କୌଣସି ଟ୍ୟୁବୱେଲ୍ ହଉ, ଇଏ ହଉ, ନଳକୂପ ମରାମତି ପାଇଁ ଯାଉନଥିଲେ। ଏବେ ଗାଁ ଗାଁର ସର୍ଭେ ଚାଲିଛି। ଆମେ ବ୍ୟକ୍ତିଗତ ସ୍ତରରେ ବି କିଛି ସର୍ଭେ କରିକି ଆମେ ସାର୍ଙ୍କୁ ଜଣାଉଛୁ, ପାଣିର ସମସ୍ୟା କେମିତି କ'ଣ ଦୂର ହେବ। ଆଉ ଚାନ୍ଦବାଲି ଯେଉଁ ପାଣି ଯାଇସାରିଲାଣି, ଆମ କନିକାବାସୀ ପାଇନାହାନ୍ତି, ସେ ପାଇଁ ବି ମୁଁ ଦୁଃଖ ପ୍ରକାଶ କରୁଛି। ଆମ କନିକାରେ କେମିତି କ'ଣ ଅତି ଶୀଘ୍ର ପାଣି ମିଳିବ, ସେ ପାଇଁ ମୁଁ ସାଂସଦଙ୍କ ସହିତ ଆଲୋଚନା କରିବି।
ପଞ୍ଚାୟତ 14ଟା ପଞ୍ଚାୟତ ବର୍ତ୍ତମାନ ଚାଲିବା ଭାରି ଅବସ୍ଥା ଖରାପ ଦେଖାଯାଉଛି, କଣ କହିବେ?
ସେଇଟା ତ କାହିଁକିନା ଆଗରୁ ଯେଉଁ ଆମର ପୁରୁଣା ବିଡ଼ିଓ ଥିଲେ, ସିଏ ବି 11ଟା ନା 12ଟା ଆମର ପିଓ ଥିଲେ। ଏବେ ବି ସେ ବିଷୟରେ ବି ବିଡ଼ିଓ ବି କହି ମାନେ ଉପରକୁ ଜଣାଇଛନ୍ତି କଲେକ୍ଟରଙ୍କୁ, ଆମର ପଞ୍ଚାୟତ ସମିତି ଚାଲିବା ପାଇଁ ଆମକୁ ପିଓ କିଛି ଆବଶ୍ୟକ। ସେ ବିଷୟରେ ଆଲୋଚନା କଲେ ମୁଁ ଆପଣଙ୍କୁ କହିବି।
କେହି ଅଣଦେଖା କରୁନାହାନ୍ତି। ସମସ୍ତେ ଆମେ ପ୍ରଶାସନ ସମସ୍ତଙ୍କ ସହିତ ଯେମିତି ଅଛି, ଆପଣମାନଙ୍କ ସହିତ ବି ସେମିତି ଅଛି। ଆପଣ ଟିକେ ଦୟାକରି ବସିଯାଆନ୍ତୁ, ଆମେ ଆଲୋଚନା କରିବା। ଆସନ୍ତୁ।
ଆଜି କାଟିଦେଲେ, ଲୋକ ହାହାକାର, ମୋ ଦୁଆରେ ଆସିକି।
ନାଇଁ, ସେ ବିଷୟରେ ଆମେ ବି କଥା ହେଇଛୁ। ଆଜି କେମିତି ତାକୁ ରିଷ୍ଟୋର କରାହବ, ସେ ବିଚାର ଆମେ କରୁଛୁ। ଆପଣ ବସନ୍ତୁ।
ମୋ ପଞ୍ଚାୟତର ସର୍ଭେ
ଆପଣ ଟିକେ ବସନ୍ତୁ, ବସନ୍ତୁ, ସେ ବିଷୟରେ ଆଲୋଚନା କରିବା। ବସନ୍ତୁ, ଆସିଛି।
ବସନ୍ତୁ।
ଆପଣ ଏଇଠି ବସନ୍ତୁ ସାର୍, ଏଇଠି କୁହନ୍ତୁ। ଆପଣ, ଆମେ ତ ଅଛୁ ଶୁଣିବା ପାଇଁ, ଆପଣ ଏଇଠି ବସିଯାଆନ୍ତୁ, ତାପରେ କହିବେ।
ସେ ଯୋଉ କମ୍ପ୍ଲେନ୍ କରୁଛନ୍ତି ସାର୍, ଗୋଟେ କଥା ମୁଁ କହୁଛି, ସେ ଯୋଉ କମ୍ପ୍ଲେନ୍ କରୁଛନ୍ତି, ତାର ପାଣି ଲାଇନ୍ କେବେ କଟା ହେଲାଣି?
ନାଇଁ, ପାଣି ଲାଇନ ତ
ପାଣି ଲାଇନ୍ କାଲି 5ଟା
କାଲି କଟା ହେଇଛି। କାହିଁ ଆପଣ ଜାଣୁଛନ୍ତି ବର୍ତ୍ତମାନ ପାଣିର ଯାହା ଅଭାବ।
ନାଇଁ, ସେଠି ଶୁଣନ୍ତୁ, ଆପଣ ବସନ୍ତୁ, ମୁଁ ସେ ବିଷୟରେ କହୁଛି। ଆପଣ ବସନ୍ତୁ, ସେ ବିଷୟରେ ଆଲୋଚନା କରିବା। ଆଉ ବସନ୍ତୁ, କୋଉ ପରିସ୍ଥିତିରେ
କାଟିବା ପର୍ଯ୍ୟନ୍ତ କାହିଁ ଗଲା?
ଆପଣ ବସିଯାଆନ୍ତୁ, କଣ କାହିଁକି କଟିଲା, ଆଗକୁ କେମିତି ନ କଟିବ ସେ ବିଷୟରେ ଆମେ
ଆପଣ ନୂଆ ସାର୍, ଏଠି କିଛି ଶୁଣାଯାଉନି, କୌଣସି କଥାକୁ ଗୁରୁତ୍ୱ ଦିଆଯାଉନି। ଆପଣ ନୂଆ ଆସୁଛନ୍ତି।
ଠିକ ଅଛି, ଆପଣ ମ୍ୟାଡ଼ାମ ବସନ୍ତୁ, ଆମେ ଆଲୋଚନା କରିବା କଣ କଣ ହେଇଛି।
ତାଙ୍କ କଥାଟାକୁ
ବସନ୍ତୁ, ବସନ୍ତୁ।
ପିଓ ଗୋଟେ ଦେଇପାରିଲେ ନା।
ସେଟା ବସନ୍ତୁ, ଆଲୋଚନା କରିବା କଣ କଣ ହେଇଛି। ଆପଣ
ମ୍ୟାଡ଼ାମ।
ଏହି ଅଧିବେଶନରେ ମୁଖ୍ୟତଃ ବିକଶିତ ଗାଁ ବିକଶିତ ଓଡ଼ିଶାର କାର୍ଯ୍ୟକାରିତା ଉପରେ ଆଲୋଚନା ହେବା ସହ ପଞ୍ଚାୟତ ସ୍ତରରେ ହୋଇଥିବା ପଲ୍ଲୀ ସଭାରେ ଗୃହୀତ ଯୋଜନା ସମ୍ପର୍କରେ ଆଲୋଚନା ହୋଇଥିଲା। ରାଜକନିକା ବ୍ଲକରେ ବିଭିନ୍ନ ପଞ୍ଚାୟତରେ ପଞ୍ଚାୟତ କାର୍ଯ୍ୟକାରୀ ଅଧିକାରୀ ଅଭାବୀ ଯୋଗୁଁ ବିକାଶ ଠପ୍ ହୋଇଯାଇଛି, ଉପସ୍ଥିତ ସମିତି ସଭ୍ୟ ଓ ସରପଞ୍ଚ ଅଭିଯୋଗ କରିଥିଲେ। କଣ୍ଟପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ବିଜୟଲକ୍ଷ୍ମୀ ବେହେରା ନିଜ ପଞ୍ଚାୟତରେ ସର୍ଭେ କାମ ଶୂନ, ପଞ୍ଚାୟତ କାର୍ଯ୍ୟକାରୀ ଅଧିକାରୀ ଅଭାବୀ ଓ ବିନା କାରଣରେ ପମ୍ପ ହାଉସକୁ ବିଦ୍ୟୁତ୍ ସଂଯୋଗ କାଟିବାକୁ ବିରୋଧ କରି ସଭାଗୃହରେ ବସି ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରଶାସନ ତାଙ୍କୁ ବୁଝାସୁଝା କରି ସେଥିରୁ ନିବୃତ୍ତ କରିଥିଲେ। ମୋଟ ଉପରେ ଏହି ସ୍ୱତନ୍ତ୍ର ସାଧାରଣ ଅଧିବେଶନ ଶାନ୍ତି ଶୃଙ୍ଖଳା ମଧ୍ୟରେ ଶେଷ ହୋଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।